କାଳବୈଶାଖୀ ବର୍ଷା ଉଜାଡ଼ିଲା ପରିବା ଚାଷୀଙ୍କ ପରିବା ଫସଲ। ଲଗାତାର 4 ଦିନ ଧରି ହେଉଛି ବର୍ଷା, ଥମିବାର ନାଁ ନେଉନି। ଏକର ଏକର ପରିବା ଫସଲ ବୁଡ଼ି ରହିଛି 3 ଫୁଟ ଗଭୀର ପାଣିରେ। ଋଣ କରି କରିଥିଲେ ଚାଷ, ଧୋଇନେଲା କାଳବୈଶାଖୀ, ଭାଙ୍ଗିଦେଲା ଚାଷୀଙ୍କ ମେରୁଦଣ୍ଡ। ଠିକ୍ ଅମଳ ସମୟରେ ହିଁ ଆସିଗଲା କାଳରୂପୀ ବର୍ଷା, ପଚାଇଦେଲା ଫସଲ। କେମିତି ଶୁଝିବେ ଋଣ, କେମିତି ପୋଷିବେ ପେଟ? ଚାଷୀଙ୍କ ଆଖିରୁ ବହୁଛି ଲୁହ। ହଁ ଆଜ୍ଞା, ଚାଷୀଙ୍କର ଏମିତି ଶୋଚନୀୟ ଅବସ୍ଥା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକରେ। ଭୋଗରାଇର ଶତକଡ଼ା 80 ଭାଗ ଚାଷୀ ପନିପରିବା ଚାଷ ଉପରେ ଜୀବନ ଜୀବିକା ନିର୍ବାହ କରିଥାନ୍ତି। ହେଲେ କାଳବୈଶାଖୀର ଅକାଳ ବର୍ଷାରେ ବୁଡ଼ିଯାଇଛି ବାଇଗଣ, କାକୁଡ଼ି, କଲରା, ପୋଇ, ଭେଣ୍ଡି, ବିରି, ମୁଗ ଏବଂ ଚିନାବାଦାମ, କଖାରୁ ପରି ବିଭିନ୍ନ ଚାଷ। ତାହାକୁ ତୁହା ବର୍ଷା। ଭୋଗରାଇର ଆରୁହାବୃତ୍ତି, ଦହମୁଣ୍ଡା, ଖିରିଦି ପିପଳ, ରସଲପୁର ଏଭଳି ବିଭିନ୍ନ ଗାଁରେ ଶହ ଶହ ଏକର ଫସଲ ସମ୍ପୂର୍ଣ୍ଣ ନଷ୍ଟ ହେବା ଫଳରେ ମୁଣ୍ଡରେ ହାତ ଦେଇ ବସିଛନ୍ତି ଚାଷୀକୂଳ। ତୁରନ୍ତ କ୍ଷୟକ୍ଷତିର ଆକଳନ କରି ସହାୟତା ଯୋଗାଇବାକୁ ସରକାରଙ୍କ ନିକଟରେ ଦାବି କରିଛନ୍ତି ଚାଷୀ।
ବରେନ୍ଦ୍ର ଜେନା। ଘର ହରିଣକୁଲି।
କେତେ ଚାଷ କରିଥିଲେ, କ'ଣ?
ଚାଷ 2-3 ଏକର ଜମି ଚାଷ କରିଥିଲୁ। ଭେଣ୍ଡି କରିଥିଲୁ, ଲଙ୍କା କରିଥିଲୁ ଏବଂ ମୁଗ, ବିରି, ବାଦାମ ଏବଂ ସୂର୍ଯ୍ୟମୁଖୀ, ପୋଇ, ଏଇସବୁ ବିଭିନ୍ନ ଚାଷ ଆମେ କରିଥିଲୁ ଲୋନ୍ କରି ଏବଂ ଟଙ୍କା ସୁଝି ପାରିବାନି ବର୍ତ୍ତମାନ। ଏଇ ଯେଉଁ ଚାଷ କ୍ଷୟକ୍ଷତି, 25 ଜଣ ଗାରାସ୍ତି, କେମିତି ଚଳେଇବା, କିସ କରିବା, ଏ ମଥାରେ ମାନେ ବହୁତ ଚିନ୍ତାଦାୟକ। ଏବଂ ଜଳ 3 ଫୁଟ ହେଲା, ଆଜି 4 ଦିନ ହେଲା କାଳବୈଶାଖୀ ବର୍ଷା ହେଇକି 3 ଫୁଟ ଦୂରର ଜମିରେ ସବୁ ଜଳ ସବୁ ବୁଡ଼ିକି ଅଛି। ତେଣୁ ଆମେ ସରକାରଙ୍କୁ ନିବେଦନ କରୁଛୁ, ଏ କ୍ଷୟକ୍ଷତି ପାଇଁ ଯଦି ସରକାର ଚାଷୀମାନଙ୍କୁ କିଛି ଲୋନ୍ ଛାଡ଼ କରିଦିଅନ୍ତି, ତାହେଲେ ଚାଷୀମାନେ ବହୁତ ଉପକୃତ ହେବେ।
ନାଁଟା କହିଲେ?
ବିଜୟ ଦେ।
ଘର?
ଘର ହରିଣକୁଲି।
କ'ଣ ଚାଷ କରିଥିଲେ, କେମିତି କ'ଣ?
ମୋର ଚିନାବାଦାମ, ତିଳ, କାକୁଡ଼ି ଓ ବାଇଗଣ, ମୁଗ ଚାଷ କରିଥିଲି। 3 ଏକର ଜମି ମୋର ଚାଷ। ଟୋଟାଲ ଆମର 4 ଦିନ ଧରି କାଳବୈଶାଖୀ ବର୍ଷା ହେତୁ ନଷ୍ଟ ହୋଇଯାଇଛି। 3 ଫୁଟ ଦୂରରେ ପାଣି ସବୁ ମାଡ଼ିଛି। ମୁଁ ଗାଉଁଲି ସୁଧରେ ଆଣିକି ଟଙ୍କା 2 ଲକ୍ଷ ଟଙ୍କା ଇନଭେଷ୍ଟ କରିଥିଲି।
ବର୍ତ୍ତମାନ କ'ଣ କରିବେ ଚାଷ?
ବର୍ତ୍ତମାନ କ'ଣ କରିବି, ସରକାରଙ୍କୁ କହୁଛି କିଛି ଯଦି ଆମକୁ ଅବଦାନ କଲେ ଆମେ କିଛି ଚିରଉପକୃତ ହେବୁ।
ଅଜିତ କୁମାର ଦେ, ଘର ହରଣକୁଲି।
ଚାଷ କେମିତି କ'ଣ କ୍ଷୟକ୍ଷତି ହେଲା?
ଚାଷ ବହୁତ କ୍ଷତି ହୋଇଛି। ବିରି, ମୁଗ, ବାଦାମ, ଜଲ ସବୁ ଠିଆ ହେଇଛି। ତେଣୁ ସରକାର କିଛି ସାହାଯ୍ୟ କଲେ ଆମେ ଉପକୃତ ହୁଅନ୍ତୁ। ତେଣୁ 4 ଦିନ ଧରି ଲଗାତାର ବର୍ଷା, ଆଣ୍ଠିଏ ଲେଖା ଜଳ ଠିଆ ହେଇଛି, ଭେଣ୍ଡି ବାଡ଼ି, କଲରା ବାଡ଼ି ସବୁ।
କେତେ ଚାଷ କରିଛନ୍ତି?
ଚାଷ 2 ଏକର ଜମି।
କ'ଣ ଦାବି ରଖିବେ ସରକାରଙ୍କ?
ସରକାର ଯାହା ସାହାଯ୍ୟ କରିବେ ଆଉ।
ଭୋଗରାଇରୁ ଚନ୍ଦନ କୁମାର ଦାସଙ୍କ ରିପୋର୍ଟ, ପ୍ରୟା ଖବର।